ନମସ୍କାର, ମୁଁ ସୂର୍ଯ୍ୟକାନ୍ତ ଓରଫ ପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୃଦଙ୍ଗ ବାୟକ ସୂର୍ଯ୍ୟ ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲକୁ। ଏମିତି ଗୋଟେ ବାଦ୍ୟ ଅଛି ଯାହାକୁ ବଜେଇଲେ ଆପଣ 2 ମାସ ଭିତରେ ମୃଦଙ୍ଗ ବଜେଇ ପାରିବେ। ସେ ବାଦ୍ୟଟି କ'ଣ ନା, ମୁଁ ଏବେ ଯେଉଁ ବଜେଇଲି ହସ୍ତ ସାଧନା ବାଦ୍ୟ, ଖିନ୍ଦଳ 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 ଖିଟା, ଧିନ୍ଦଳ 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 ଧିଟା। ଇଏ ବାଦ୍ୟଟାକୁ ଆମେ ଯଦି କର୍ମମୟ ଜୀବନ, ସମସ୍ତେ କର୍ମ କରୁଛନ୍ତି ବଞ୍ଚିବା ପାଇଁ, କିନ୍ତୁ ଦିନକୁ 2 ଘଣ୍ଟା ଭିତରେ ସମୟ ବାହାର କରିକି ମାତ୍ର 2 ଘଣ୍ଟା ବଜାନ୍ତୁ, 2 ମାସ ଭିତରେ ମୃଦଙ୍ଗ ଆପଣମାନେ ବଜେଇବେ। ନା ସେ ବାଦ୍ୟ କେମିତି ବାଜିବ ଆସନ୍ତୁ ଜାଣିବା। ଆଉ ଗୋଟେ କଥା, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କରିବେ, ଆଉ ଆମ ଚ୍ୟାନେଲରେ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହଉ, ତାହେଲେ ଦେଖିବା ସେ ବାଦ୍ୟଟା କ'ଣ ହେଉଛି ନା, ଖିନ୍ଦଳ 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 ଖିଟା, ଧିନ୍ଦଳ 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 ଧିଟା। କେମିତି କେଉଁ ହାତରେ କ'ଣ ବାଜିବ ମୁଁ ସେଇଟା ବଜେଇ ଦେଉଛି, ଆପଣମାନେ ଜାଣିବେ କେମିତି। ତାହେଲେ କେଉଁ ହାତରେ କ'ଣ ବାଜିବ? ଖି, ପ୍ରଥମ ଅକ୍ଷର ଖି, ଖିଟା ବାଜିବ ବାମ ହାତ ମୃଦଙ୍ଗ ପିଛା କିରଣ ଉପରେ ଖି। ଦ, ଇଏ ତିନିଟା ଆଙ୍ଗୁଠି, କାଣି ପରି ମଝି ତିନିଟା ଆଙ୍ଗୁଠି ଗୋଟେ ପଟେ, ବିଶି ଆଙ୍ଗୁଠି ଗୋଟେ ପଟେ, ଏଇଟା ବାଜିବ ଦ, ଏଇଠି ଦ, ଏଇଟା ଳ, ଳ ଏପଟେ ଖି ଦ ଳ, ତିନିଥର ବାଜିବ। ଖି ଦ ଳ, ଖି ଦ ଳ, ଖି ଦ ଳ, ଖି, ପୁଣି ଖି ଟା, ଟା ଏଇ ମଝି ଆଙ୍ଗୁଠି, ଏ ସରି ବିଶି ଆଙ୍ଗୁଠିରେ ବାଜିବ ଟା, ଟା। ଖିନ୍ଦଳ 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 ଖିଟା। ସେମ୍ ଧିନ୍ଦଳ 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 ଧିଟା, କେବଳ ଧିଟା ଧିଆରେ ବାଜିବ, ଆଉ ସବୁ ଯେମିତି ବାଜୁଥିଲା ସେମିତି ବାଜିବ। ଧିନ୍ଦଳ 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 ଧିଟା। ସେମିତି କେମିତି ପ୍ରଥମରୁ ବାଜିବା ଆମେ? ଖିନ୍ଦଳ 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 ଖିଟା, ଧିନ୍ଦଳ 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 ଧିଟା। ଇଏ ହେଲା 1 ନମ୍ବର ବାଦ୍ୟ। 2 ନମ୍ବର ବାଦ୍ୟ କ'ଣ ନା, ଖି ତର ଗଡ଼ ଖିନ୍ଦଳ ଖିଟା, ଖିଟି ତର ଗଡ଼ ଖିନ୍ଦଳ ଖିଟା। ଖି ତର ଗଡ଼ କେମିତି ବାଜିବ ନା, ଖି ସେମିତି ଖି, ଖି ତ ର, ତ ହେଉଛି ତିନିଟା ଆଙ୍ଗୁଠି, ର ହେଉଛି ଗୋଟେ, ତ ର ଗ, ଗଟା ହେଉଛି ଟିକେ ହାଲକି ମରା ହେବ ପିଛାକୁ, ଗ ତର ଗ ଡ, ଡଟା ତିନିଟା ଆଙ୍ଗୁଠି ଏମିତି ଉଠିବ ଟିକେ, ଗ ଡ। କେମିତି? ଖି ତ ର ଗ ଡ। ଖିନ୍ଦଳ ଖିଟା ଆଗରୁ ଦେଖେଇଛି, ଖି ଦ ଳ ଖି ଟା। କେମିତି? ଖି ତର ଗ ଡ ଖିନ୍ଦଳ ଖିଟା। ତାପରେ ତା ପରବର୍ତ୍ତୀ ବୋଲ ନା, ଖିଟି ତର ଗଡ଼ ଖିନ୍ଦଳ ଖିଟା, ଖି ଟି ଟଟା ଗୋଟେ ଆଙ୍ଗୁଠିରେ ଖି ଦେଖେଇଥିଲି ପିଛା, ଖିଟି ତ ର ଗ ଡ, ତର ଗଡ଼ କେମିତି ନା, ତ ର ଗ ଡ, ତର ଗ ଡ। ସେମିତି ଖିଟି ତର ଗଡ଼ ଖିନ୍ଦଳ ଖିଟା ଆପଣମାନେ ଜାଣିଛନ୍ତି, ଖିନ୍ଦଳ ଖିଟା। ଇଏ ହେଲା 2 ନମ୍ବର ବାଦ୍ୟ ଗଲା। 3 ନମ୍ବର ବାଦ୍ୟ କ'ଣ ନା, ଖିନ୍ଦଳ ଖିଟା ଧିନ୍ଦଳ ଧିଟା, ଖିନ୍ଦଳ ଖିଟା ଧିନ୍ଦଳ ଧିଟା। ସେମିତି ଖିନ୍ଦଳ ଖିଟା ଧିନ୍ଦଳ ଧିଟା, ଯେମିତି ଆମର ବଜାଉଛେ ଖିନ୍ଦଳ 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 ଖିଟା, ତିନିଥର ନ ବଜେଇକି ଖିନ୍ଦଳ ଖିଟା ଧିନ୍ଦଳ ଧିଟା। ଏଇଟା 3 ନମ୍ବର ବାଜା। 4 ନମ୍ବର ବାଜା କ'ଣ ନା, ଖିନ୍ଦଳ ଖିନ୍ଦଳ ଖିଟାଟା, ଧିନ୍ଦଳ ଧିନ୍ଦଳ ଧିଟାଟା। ସେ କେମିତି ବାଜିବ ନା, ଖିନ୍ଦଳ ସେମିତି ଏକା ସେମ୍ ବାଜା, ଖି ଟା ଟା, ମାନେ ଟାଟା ମାନେ ବିଶି ଆଙ୍ଗୁଠିରେ ଦୁଇଥର ମରା ହେବ। ଖିନ୍ଦଳ ଖିନ୍ଦଳ ଖି ଟା ଟା, ଧିନ୍ଦଳ ଧିନ୍ଦଳ ଧି ଟା ଟା। ଏତଲା 4 ନମ୍ବର ବାଜା। 5 ନମ୍ବର କ'ଣ ନା, ଖିନ୍ଦିଳିକି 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 ଖିଟା, ଧିନ୍ଦିଳିକି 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 ଧିଟା। ସେଟା କେମିତି ବାଜିବ ନା, ଖି ଦି ଇଡ଼ି ଖିନ୍ଦିଳି କି, ପୁଣି କି ଟାଇପ୍ର ବାଜିବ, ଖିନ୍ଦିଳି କି ବାଦ୍ୟ। ଖିନ୍ଦିଳିକି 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 ଖିଟା, ଧିନ୍ଦିଳିକି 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 ଧିଟା। ଦେଖିବା ଆମେ ଏଇ ବାଦ୍ୟ ଯେଉଁ ପରିବେଷଣ ହେଲା, ତାକୁ ପ୍ରଥମରୁ ବଜେଇ ଆସିବା। ପ୍ରାକ୍ଟିସ୍ କେମିତି ହେବ ନା, ପ୍ରଥମେ ବଜେଇବା 1 ଗୁଣ, ତାପରେ 2 ଗୁଣ, ତାପରେ 4 ଗୁଣ। ଆପଣମାନେ ଯଦି ସେମିତି ପ୍ରାକ୍ଟିସ୍ କରିଥିବେ, ତାହେଲେ 8 ଗୁଣ ପର୍ଯ୍ୟନ୍ତ ଆପଣ ବଜେଇ ପାରିବେ। ତାହେଲେ ଆମେ ଦେଖିବା ପ୍ରଥମରୁ 1 ଗୁଣ କେମିତି ବାଜିବ। ଗୋଟି ଗୋଟି କରି ବଜେଇବା ପୁରା ତାଳରେ। ମୁଁ ବୋଲ ଡାକୁଛି, ବଜାଉଛି। ଖିନ୍ଦଳ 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 ଖିଟା, ଧିନ୍ଦଳ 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 ଧିଟା। ଖିତର ଗୋଡ଼ ଖିନ୍ଦଳ ଖିଟା, ଖିଟିତର ଗୋଡ଼ ଖିନ୍ଦଳ ଖିଟା। ଖିନ୍ଦଳ ଖିଟା ଧିନ୍ଦଳ ଧିଟା, ଖିନ୍ଦଳ ଖିଟା ଧିନ୍ଦଳ ଧିଟା। ଖିନ୍ଦଳ ଖିନ୍ଦଳ ଖିଟା ଟା, ଧିନ୍ଦଳ ଧିନ୍ଦଳ ଧିଟା ଟା। ଖିନ୍ଦଳିକି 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 ଖିଟା, ଧିନ୍ଦଳିକି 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 ଧିଟା। ଏମିତି ବାଜିବ। ତାକୁ ସ୍ପିଡ଼ କରିବେ କେମିତି ନା, ଖିନ୍ଦଳ ଖିନ୍ଦଳ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ହଁ, ଯେଉଁମାନେ ଶିଖିବାକୁ ଆଗ୍ରହ ଅଛନ୍ତି, ଆମ ଚ୍ୟାନେଲ୍ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।